ନମସ୍କାର ସମସ୍ତଙ୍କୁ। ମୁଁ ଐଶିକୀ ମହାନ୍ତି, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି। ଆପଣମାନେ ଦେଖୁଥିବେ ଯେମିତି ଆମର ଚାଲିଛି ଏବେ ରଜ କୁଇନ୍ ଗାଲା ରାଉଣ୍ଡ। ମୁଁ ଟପ୍ 20 କଣ୍ଟେଷ୍ଟାଣ୍ଟ ଅଛି। ରଜ କୁଇନ୍ ମାନେ ତ ରଜ, ଆମେ ଯେମିତି ଝିଅମାନଙ୍କର ସବୁଠାରୁ ବଡ଼ ଆଉ ମାନେ କ'ଣ କୁହନ୍ତି, ଖୁସି ଦେଲା ବାଲା ପର୍ବ ହେଉଛି, ଟିକେ ଆରାମ ଦେଲା ବାଲା ପର୍ବ ହେଉଛି ରଜ ପର୍ବ। ବେସିକାଲି ରଜରେ ଯେମିତି ଆମେ 5 ଦିନ ପୁରା ପାଳନ କରୁ, ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଆମେ କିଛି ବି କାମ କରୁନି। କଦଳୀ ପାଟୁଆରେ ଯେମିତି ଆମେ ଚାଲୁ, ସଜବାଜ ହଉ, ସାଙ୍ଗମାନଙ୍କ ସହିତ ଖେଳୁ। ଆମେ କ'ଣ, ଏବେ ତ ବହୁତ ସାରା ଜିନିଷ ଆହୁରି ବନ୍ଦ ହେଇଗଲାଣି, କିନ୍ତୁ ଫିର୍ ବି ଆମେ ବହୁତ ସାରା ଜିନିଷ ଯେମିତି କବାଡ଼ି ଖେଳୁ, ଲୁଡ଼ୋ ଖେଳୁ, ତାସ ଖେଳୁ। ତାସ ମାନେ ପୁଅ ତ ଖେଳନ୍ତି, ବଟ୍ ଆମେ ବି ଖେଳୁ। ଆଉ ସବୁଠାରୁ ମଜା ଜିନିଷ, ଆମେ ଦୋଳି ଝୁଲୁ। ଆଉ ସବୁଠୁ ଭଲ ଜିନିଷ କି ଆମେ ଘରର କୌଣସି ବି କାମ କରୁନୁ। ସେଇଟା ଗୋଟେ ବହୁତ ଭଲ ଜିନିଷ କି ଆମ ଝିଅ ପିଲାମାନଙ୍କୁ ରେଷ୍ଟ ଦିଆଯାଏ। ଆମର ହିଷ୍ଟୋରି ବି ୟା ଉପରେ ଅଛି କି କେମିତି ଝିଅ ପିଲା ରଜ କାହିଁକି ଆକ୍ଚୁଆଲି ସେଲିବ୍ରେଟ୍ କରାଯାଏ, କେମିତି ମେନ୍ଷ୍ଟ୍ରୁଏସନ୍କୁ କନେକ୍ଟ କରାଯାଏ, ଝିଅମାନଙ୍କୁ ରେଷ୍ଟ ଦିଆଯାଏ, ତ ତା ଉପରେ ଅଛି। ମୋତେ ବେସିକାଲି ଦୋଳି ଖେଳିବାକୁ ଆଉ ପୋଡ଼ପିଠା ଖାଇବାକୁ ଭଲ ଲାଗେ। ମୁଁ ଜାଣିଛି ରଜ ମାନେ ରଜ ପାନ, କିନ୍ତୁ ମୁଁ ଯେହେତୁ ଟିକେ ପାନ ଖାଇପାରେନି, ୱିଦାଉଟ୍ ଚୂନ ବାଲା ମୁଁ ଖାଏ, ବଟ୍ ମୋତେ ପୋଡ଼ପିଠା ଆଉ ଦୋଳି ଆଉ ସ୍ପେଶାଲି ଯେଉଁ ସାଙ୍ଗମାନଙ୍କ ସହିତ ବୁଲାଟା, ସେଇଟା ମୋତେ ବହୁତ ପସନ୍ଦ। ଗାଁରେ ତ ଏବେ ବେଶୀ ହେଇପାରୁନି, ମୁଁ ଟାଉନରେ ରହୁଛି, କିନ୍ତୁ ଫିର୍ ବି ଯେତିକି ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲା ଆଉ ସେ ଯେଉଁ ପୋଡ଼ପିଠା ଆଉ ସେ ଯେଉଁ ଦୋଳିଟା, ସେଇଟା ହିଁ ଦରକାର, ଆଉ କ'ଣ ଦରକାର? କଣ୍ଟେଷ୍ଟାଣ୍ଟମାନଙ୍କୁ କହିବି, ଯେତିକି ମୋ ସହିତ ଅଛନ୍ତି ମୋ ଫ୍ରେଣ୍ଡ, ସେମାନେ ବହୁତ ହି ଭଲ, ବହୁତ ହି କୋଅପରେଟିଭ୍। ମାନେ I love you ତୁମମାନଙ୍କୁ କହିବାକୁ ଚାହିଁବି। ସମସ୍ତେ ଆମେ ବହୁତ କଷ୍ଟ କରୁଛୁ, ସେମାନେ ବି ବହୁତ କଷ୍ଟ କରୁଛନ୍ତି। ମୁଁ ଏକା ନୁହେଁ, ଆମେ ଯିଏ ଯାହାର ବେଷ୍ଟ ଦେଉଛୁ। ଆଉ ସେମାନଙ୍କୁ ବି ସବୁବେଳେ ମାନେ କ'ଣ, ଅଲ୍ the best, ତୁମମାନେ ଯିଏ ଯାହାର ବେଷ୍ଟ ଦିଅ, ଆଉ ଏମିତି ଆମେ ସମସ୍ତେ ଆଗେଇକି ଚାଲୁ। Thank you so much.